ସ୍ୱାଧୀନତା ଦିବସ ଅବସରରେ ପରେଡ ବେଳେ 5 ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ପୌରପାଳିକା ଅଞ୍ଚଳରେ। ସ୍ଥାନୀୟ ଅଟଳ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପରେଡ ଚାଲିଥିଲା। ଅତ୍ୟଧିକ ଖରାରୁ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଚିକିତ୍ସା ଲାଗି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ପୌରପାଳିକା ଉପାଧ୍ୟକ୍ଷ ଅତିଥି ଭାବରେ ସାମିଲ ହୋଇଥିଲେ।
ପରେଡ ହେଲା, ମାସ୍ ପରେଡ, ସେମାନେ ସେଠି ପ୍ୟାରେଡ଼ କରୁଛନ୍ତି। ପ୍ଲସ୍ ସେଠି ସବୁ ଫିଲ୍ଡଟା ଅବଶ୍ୟ ଭଲ ନାହିଁ, କାଦୁଅ ହେଇଯାଇଛି। ପିଲାମାନେ ଏଠି ଛିଡ଼ା ହେଇକି ରହିଛନ୍ତି। ଏ ଯେଉଁ ଖରାରେ ଛିଡ଼ା ହେବା ଯୋଗୁଁ ସେମାନେ ଅସୁସ୍ଥ ହେଇ ପଡ଼ିଛନ୍ତି। ତେଣୁ ଅସୁସ୍ଥ ହେଲା ପରେ ସେ ଯେତେବେଳେ ସରିଗଲା, ସେଠି ପିଲାମାନେ ସ୍କୁଲକୁ ଆସିଲେ ଏବଂ ସ୍କୁଲରେ ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ଦେଖାହେଲା, ଆମେ ତାଙ୍କୁ ମେଡ଼ିକାଲକୁ ନେଇ ଆସିଲୁ।
ଏଇଟା ମୋଷ୍ଟ ପ୍ରୋବାବଲି ତାଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଯୋଗୁଁ ସେଭଳିଆ ହେଉଛନ୍ତି। ସେମାନେ କମ୍ପ୍ଲେନ୍ କରୁଛନ୍ତି, ନିଶ୍ୱାସ ନ ନେଇପାରୁନାହାନ୍ତି, ଛାତି ପେନ୍ ହେଉଛି। ଏଇଟା ଗୋଟେ ପ୍ରକାର ACR ବୋଲି ଆମେ ତାକୁ କହୁ। ପିଲାଙ୍କ ବର୍ତ୍ତମାନ କଣ୍ଡିସନ୍ ପ୍ରାୟ ସମସ୍ତଙ୍କର ଷ୍ଟେବୁଲ୍ ଅଛି ଆଉ ସମସ୍ତଙ୍କୁ ଟ୍ରିଟମେଣ୍ଟ ବି ଦିଆହେଇଛି।